ଜୟ ଜଗନ୍ନାଥ ସାଙ୍ଗମାନେ, welcome back ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ କୁଆଡ଼େ ଚାଲିଲୁ ନା ଶିଳ୍ପରମରେ ହାଇଦ୍ରାବାଦରେ ପଡ଼ିଛି ଓଡ଼ିଶା ଫୁଡ଼୍ ଆଣ୍ଡ କ୍ରାଫ୍ଟ ମେଳା। ଆମେ ଆମ ସାଙ୍ଗମାନଙ୍କ ସହିତ ଟିକେ ଇଚ୍ଛା ହେଲା ଟିକେ ଓଡ଼ିଶାର ପାଣି ପବନକୁ ଟିକେ ମେହସୁସ କରିବା ପାଇଁ। ତ ଆଜି ଆମ ସାଙ୍ଗମାନେ ଏପଟେ ସବୁ ରେଡ଼ି ହେଉଛନ୍ତି, ତ ତାଙ୍କ ସାଙ୍ଗରେ ଆମେ ବାହାରିଛୁ କୁଆଡ଼େ ନା ଓଡ଼ିଶା ଫୁଡ଼୍ ଆଣ୍ଡ କ୍ରାଫ୍ଟ ମେଳାକୁ ଟିକେ ଏକ୍ସପ୍ଲୋର କରିବା, ଦେଖିବା ଓଡ଼ିଶା ଫୁଡ଼୍ କ'ଣ କ'ଣ ପଡ଼ିଛି, କ୍ରାଫ୍ଟ ମେଳାରେ କ'ଣ କ'ଣ ଅଛି। ଆଗକୁ ଆମର କେତେ ମହିଳା ମିତ୍ର ଆମକୁ ଜଏନ୍ କରିବେ, ତାଙ୍କୁ ବି ଆମେ ସାଙ୍ଗରେ ଧରିବା। ବିକାଶ ଅଭିଜିତ ଏଠି ପରଫ୍ୟୁମ୍ ପକେଇକି ପୁରା ଫସ୍ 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 କରି ଚାଲିଛି। ଠିକ୍ ଅଛି, ଆମେ ବର୍ତ୍ତମାନ ରେଡ଼ି। ଆଗରେ ମହିଳା ମିତ୍ରମାନେ ଜଏନ୍ କଲେ ତାଙ୍କୁ ଟିକେ ଭ୍ଲଗରେ ଆଣିକି ତାପରେ ଆମେ ଡାଇରେକ୍ଟ ବାହାରିବା କେଉଁଠି, ଶିଳ୍ପରମରେ। ଠିକ୍ ଅଛି, ଏଠି ଯାତ୍ରା ପାଟରେ ମେଲୋଡ଼ି ପାଟରେ ନାଚିବ ସବୁ ଆସିଛନ୍ତି। ଗେଲି ବଢ଼ିଆ ଦେଖାଯାଉଛି।
Thank you.
ଏଇଆ ହେଉଛି ଆମ ଗେଲି। ହଁ, ଆଉ କ'ଣ ଦରକାର? ଆମ ମହିଳା ମିତ୍ରମାନେ ସବୁ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଆମ ପାଖରେ। ଚାଲ ଚାଲିବା। କଲାଣି ଏଇଟା ଦାନ୍ତ ଦେଖେ ତ, ଦାନ୍ତ ବିନା କିଛି ହବନି। ଏଇଟା ଶିଳ୍ପାରମରେ ଦେଖା ହବ। ତ ଆମେ ଆସିକି ପହଞ୍ଚିଲେ ବର୍ତ୍ତମାନ ଶିଳ୍ପାରମରେ। କ୍ୟାମେରା ଟିକେ ବୁଲେଇ ଦିଅ, କ୍ୟାମେରା ମୋର। ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଶିଳ୍ପାରମରେ, ଭିତରେ ଯାଇ ଏକ୍ସପ୍ଲୋର କରିବା। ଆମ ମହିଳା ମିତ୍ରମାନେ ସବୁ ଆସନ୍ତି, ଆଉ ଜଣେ ମହିଳା ମିତ୍ର କ୍ୟାମେରା ପଛରେ ମଧ୍ୟ ଅଛନ୍ତି, ଆଉ ଜଣେ ମହିଳା ମିତ୍ର ଆସୁଛନ୍ତି, ତାକୁ ଆମେ ଅପେକ୍ଷା କରିବା ନା ଭିତରେ ଯାଇ ଏକ୍ସପ୍ଲୋର କରିବା, ତାପରେ କଥା ହେବା। ଚାଲ। ଆମେ ଆସି ବର୍ତ୍ତମାନ ପହଞ୍ଚି ଶିଳ୍ପରମରେ, ଗେଟ୍ ଦେଖିପାରୁଥିବେ। ଚାଲ ଆସି ଦେଖିବା, ଏକ୍ସପ୍ଲୋର କରିବା ଟିକେ ଭିତରେ। ମୋ ମୁହଁ ଦେଖାଯାଉଛି ତ? ସବୁ ଆସି ବର୍ତ୍ତମାନ ପହଞ୍ଚି। ବର୍ତ୍ତମାନ ପ୍ରଥମେ ଆମେ ଟିକେଟ୍ କାଟିବାକୁ ଯିବା। ଠିକ୍ ଅଛି, ଟିକେଟ୍ କାଟିବା, ଟିକେଟ୍ ପ୍ରାଇସ୍ କ'ଣ ଦେଖିବା, ତାପରେ ଭିତରକୁ ଯିବା, ଭିତରେ ଆମ ଓଡ଼ିଶାକୁ ଏକ୍ସପ୍ଲୋର କରିବା, ହାଇଦ୍ରାବାଦରେ ଓଡ଼ିଶାର ମଜା ନେବା। ବହୁ ପ୍ରତୀକ୍ଷାର ଅନ୍ତ ଘଟେ ଆମ ପାଖରେ ଆମ ଲିଜା ଦିଦି ଆସିକି ଉପସ୍ଥିତ ହେଇକି ଅଛନ୍ତି। ସେତିକି ହାଏ କରିଥା। ଚାଲ ଯିବା, ବର୍ତ୍ତମାନ QR କୋଡ଼୍ରେ ଟିକେଟ୍ କାଟିବା ବିଭିନ୍ନ।
କିଏ କି?
ଭାଇ, କ୍ୟାସ୍ଟା କ'ଣ ପାଇଁ କହିଲେ ଜାଣିଛ? ତାତ୍ପର୍ଯ୍ୟ ଜାଣିଛ? ତୁ ଜାଣିପାରିଲୁ କ'ଣ ପାଇଁ?
இரு வந்தா நீ பேசினா.
କ'ଣ ପାଇଁ କହିଲୁ ସେ ତାକୁ ବୁଝା ଟିକେ। ତାଙ୍କର ମୟୂରଭଞ୍ଜ ଭାଷାରେ କେସ୍ କୁହନ୍ତି, ସେ ତାକୁ ପରିବର୍ତ୍ତନ କରି କ୍ୟାସ୍ ଆଜି କହିବା ଆରମ୍ଭ କରିଛି, ତ ସେଥିପାଇଁ ତା ପାଇଁ ଗୋଟେ ବଡ଼ ତାଳି ହେବା ଦରକାର। ହଁ। ସେ କହି କହିବା ଥକିଲେଣି, ପାଣି ପିଇଦେବା। ତ ଚାଲ ବର୍ତ୍ତମାନ ଟିକେଟ୍ କାଟିବା, ଟିକେଟ୍ କାଟି ସାରିଲା ପରେ କଥା। ବିକାଶ ବାବୁ ବର୍ତ୍ତମାନ ଆମର ଗଲେ କ୍ୟାସ୍ କାଉଣ୍ଟରରେ 9ଟା ଟିକେଟ୍ କାଟିବାକୁ, କାରଣ ଆମ 9 ଜଣ ଆସୁଛୁ। ସେ ଟିକେଟ୍ କାଟିକି ଆସନ୍ତୁ, ଲାଇନ୍ରେ ଠିଆ ହେଇଛନ୍ତି ବର୍ତ୍ତମାନ ଭଦ୍ର ମଣିଷ ଭଳିଆ। ବର୍ତ୍ତମାନ ଆମ ଗହଣରେ ଟିକେଟ୍ ଆସି ପହଞ୍ଚି ଯାଇଛି। ବିକାଶ, ଟିକେଟ୍ ମାଳ ଗୁଡ଼ିକ କ'ଣ ଏମିତି ମାଳ କରିକି ବୁଲୁଛ?
ଦେଇଛନ୍ତି, ଆସିବା ସେମିତି ବସରେ ଲଢେଇକି ଆସିବା।
ଆମର ଆଗକୁ ବହୁତ ବଡ଼ ଗ୍ରାଉଣ୍ଡ ଅଛି, ହେଲା, ସେଠି ଫଟୋ ଉଠେଇବା ପାଇଁ। ଭିତରେ ବହୁତ ବଡ଼ ଗ୍ରାଉଣ୍ଡ ଅଛି, ବହୁତ ଜାଗା ଅଛି ଫଟୋ ଉଠେଇବା ପାଇଁ।
ଏଠି ବିଜୁ ପଟ୍ଟନାୟକ ଭଳି ହାତ ଦେଖାନ୍ତୁ ନାହିଁ।
ବର୍ତ୍ତମାନ ଆମର ଏଣ୍ଟ୍ରି ହେଇଯାଇଛି ଟିକେଟ୍ ଦେଖି। ବର୍ତ୍ତମାନ ଆମେ ଯିବା ଭିତରକୁ, କ'ଣ କ'ଣ ପଡ଼ିଛି ଟିକେ ଦେଖିବା ପାଇଁ। ଆମେ କୋଉ ପଟେ ଯିବା ବର୍ତ୍ତମାନ? ଦୁଇଟା ବାଟ ଅଛି, ଏପଟେ ଗୋଟେ ବାଟ ଦେଖାଇ ଦିଅନ୍ତୁ, ଏପଟେ ଗୋଟେ ବାଟ, ସେପଟେ ଗୋଟେ ବାଟ। କୋଉ ବାଟେ ଯିବା? କୋଉ ବାଟେ ଯିବା? ଏପଟେ ବହୁତ ସାରା ଜିନିଷ ଅଛି ଆମର। ଏଇ ଜିନିଷଟାକୁ କାଟିଦେବା ଆମେ।
ସବୁବେଳେ ଗପିଲା ମଝିରେ।
ଭିଲେଜ ମ୍ୟୁଜିୟମ୍ ଯିବା। ଏଇଟା ଗୋଟେ ଡିଷ୍ଟର୍ବିଂ ଏଲିମେଣ୍ଟ ଗୋଟେ ଆଇଛି। ଯା ସେଇଠି ଆଉ, ସେଇଠି ଆଉ ଡଷ୍ଟବିନ୍ ସହିତ ମୁହଁ ମିଶୁଛି। ଏଇଠି ବର୍ତ୍ତମାନ ଆମ ଗାଁର 2 ଜଣ ସ୍ତ୍ରୀ ଲୋକ ଆସିକି ନାଚୁଛନ୍ତି।
ତାକୁ ବନେଇ ସାରିଲେଣି।
ହେ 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 ଏ ଖେଳିକି ଭାଙ୍ଗିଦେଲା, ଭାଙ୍ଗିଦେଲା, ଭାଙ୍ଗିଦେଲା। ଏଇଟା ଆମ ଏଣ୍ଟ୍ରିଟା ହେଉଛି ଓଡ଼ିଶା ଫୁଡ଼୍ ଆଣ୍ଡ କ୍ରାଫ୍ଟ ମେଳାକୁ। ଏଇଠୁ ଆମେ ଏଣ୍ଟ୍ରି କରିବା ସାଙ୍ଗମାନଙ୍କ ସହିତ। ସାଙ୍ଗମାନେ ତ ସେଇଠି ଫଟୋ ଉଠାରେ ବ୍ୟସ୍ତ, ଏଠିକି ସାଙ୍ଗ ଫଟୋ ଉଠାରେ ବ୍ୟସ୍ତ। ଏ ଗେଟ୍ ବାହାରେ ଆସି ପହଞ୍ଚି ଯାଇଛି, ଫଟୋ ଖାଲି ଉଠା ହବ ନା କ'ଣ କଲେଣି? ଓଡ଼ିଶାର ଫୁଡ଼୍ ମେନୁ ସବୁ ଲାଗିଛି, କ'ଣ କ'ଣ ଅଛି ଏହାର ଫୁଡ଼୍ ମେନୁ ଟିକେ ଦେଖିଦେବା। ଦହିବରା ଆଳୁଦମ, ଚଣା ମଣ୍ଡ। ଚଣା ମଣ୍ଡ କ'ଣ କିରେ?
ଚଣା ମଣ୍ଡା।
ମଣ୍ଡା, ସରି, ଚଣା ମଣ୍ଡା।
କାକରା।
ତ ପଢ଼ିଦେବେ ଏଠି କ'ଣ କ'ଣ ଦରକାର। ଆଉ ଏପଟେ ରଖିଛି ଫୁଡ଼୍ କାଉଣ୍ଟର।
ରସଗୋଲା।
ତ ଆମେ ପଢ଼ିବା, ଚିକେନ କଷା ଖାଇବା ନା ଖାଇବା?
ରସାବଳି, ଛେନାପୋଡ଼।
କ'ଣ ଖାଇବା?
ଆଉ ପୋଡ଼ପିଠା।
ମୁଢି ମାଂସ କହୁନ ତୁମ ବାରିପଦା।
ଛେନା ଗଜା।
ମୁଢି ମାଂସ।
ନନଭେଜର ଅଛି ଚିକେନ କଷା, ମାଛ ବେସର, ମୁଢି ମାଂସ, ଚିଙ୍ଗୁଡ଼ି ଝୋଳ, ବିରିୟାନୀ।
ଆ ସାଙ୍ଗରେ ଗୋଟେ ବ୍ଲଗ ବନଉନ ଏପଟେ।
ବିରିୟାନୀ ଖାଇବା ନା?
ଏପଟେ, ଏପଟେ।
ଭିତରେ ଯାଇକି ଫୁଡ୍ କାଉଣ୍ଟରରେ ଦେଖିବା।
ଏ ସେମାନେ ସେପଟେ ପଳେଇଲେଣି।
ଏଠି ସବୁ ଏପଟେ ସବୁ ଫୁଡ୍ କାଉଣ୍ଟର ପଡ଼ିଛି, ସେଠି ଯାହା ଯାହା ମେନୁ ଦେଖିଲେ ଏଠି ସବୁ ଆପଣମାନେ ପାଇପାରିବେ।
ହେଇଗଲା।
ନ ପାଇଲେ?
ନ ପାଇଲେ କଲ୍ୟାଣୀ କଣ୍ଟାକ୍ଟ।
କଲ୍ୟାଣ ଏଠି ମୁଢି ମାଂସ କରିବ।
ଏ ସବୁ ବାଉଁଶ ପାତିଆରେ ତିଆରି ସବୁ ଜିନିଷପତ୍ର ମିଳୁଛି ଏଠି। ବେତ, ସରି, ବେତ, ଚିନାମାଟି ଜିନିଷ ସବୁ ମିଳୁଛି ଏଠି। ବର୍ତ୍ତମାନ ଆମେ ପଳେଇ ଆସୁ ଗାଁ ଷ୍ଟାଇଲ୍ ଟିକେ ରିଲିଭ୍ କରିବା ପାଇଁ। ଗାଉଁଲି ଷ୍ଟାଇଲ୍ରେ କେମିତି କ'ଣ ଆଗରୁ ବଞ୍ଚୁଥିଲେ, ସେଇ ବିଷୟରେ ପୁରା ଭିତରେ ଜଣାପଡ଼ୁଛି। ପୁରା ଗାଁ ଷ୍ଟାଇଲ୍ ଚାଳିଆ ଘର ପୁରା ବନା ହେଇଛି ଏଠି। ଆମେ ପାରମ୍ପରିକ ବେଶ ପୋଷାକରେ ଆମେ ଫଟୋ ଉଠାଇବା ପାଇଁ ବି ଟିକେ ଟ୍ରାଏ କରିପାରିବା। କେମିତି? ଏମିତି ମୁହଁ ବଳେଇ ଦେଲେ ଆମେ ଦେଖା ପୁରା ପର।
ରୁହ ରୁହ, ହେଇଛି।
ଆରେ ଆଉ ମୁଁ ଡିଷ୍ଟର୍ବ କରିବି।
ଏଇଠିକି ଯାଅ, ସେଠିକି ଯାଅ।
ଏଇଟା ମହିଳାଟା ତ।
ମହିଳା ହୁଅନ୍ତୁ।
କଟ୍ କଟ୍ କଟ୍।
ଏଠି ଆମେ ଆସୁ ଭାଇ, କମାରଶାଳକୁ ଆସିଥିଲୁ ହେଲା। ଭାଇ, କମାରଶାଳ କ'ଣ ଦେବାକୁ ଆସିଥିଲୁ?
ଦେଇଛି ଗୋଟେ ଲୁହା କଟୁରୀ କରିଦେବା ପାଇଁ, ରେଟ୍ କମଉନାହାନ୍ତି।
ଏ ଭାଇ, କେତେ ଟଙ୍କା? ଓ ଭାଇ, ମଉସା।
ଶୁଣୁ ବି ନାହାନ୍ତି ସେ।
ମଉସା, ଏ ମଉସା।
ସେ ବୟସ ହେଲାଣି, ଶୁଣି ପାରୁନାହାନ୍ତି।
ଏ ଭାଇ, ବଜାର।
ଜାଣି କେତେ ନଉଛ? ଖାଲି ଟିକେ ଧାର କରିଦବ ମଉସା। କେଇଠି ଯୋଉ 20 ଟଙ୍କା କହୁଛ, 10 ଟଙ୍କା ନିଅ।
ଏ ମଉସା, ଆମ କଥା ଶୁଣିନା ଟିକେ, ଆମକୁ ଟିକେ ଦିଅ କେମିତି ଗୋଟେ କତା ଫତା ଗୋଟେ ବାଗେଇ। କାମ ଦାମ କରିବା ପାଇଁ ଆସୁଛନ୍ତି ଲୋକ। ଲିଜା, ଟିକେ ମୁଣ୍ଡ ପସେଇଲୁ। ଲିଜା, ଏଠି ରାସ୍ତା କାମ ହେଉଛି ତ।
ପ୍ରଫେସନାଲ ଅଳିଆ ସଫାଇ।
ରାସ୍ତା କାମ ହଉଥିଲା, ତୁ ବଜୁରୀ ବୋହିବା ପାଇଁ ଆସିଥିଲୁ ଏଠି। ହଳ କରିବା ପାଇଁ, ହଳ କେମିତି କରନ୍ତି ସେଟା ମୁଁ ଦେଖେଇବି, ହଳୁଆ ଲୋକ।
ଆଚ୍ଛା, ଠିକ ଅଛି, ଠିକ ଅଛି।
ବୁଝିଲେ ମୁଁ ଏ ଭାଇ ପଳେଇଲା ହେଲିକପ୍ଟର।
ଆଲେ, ହେଲିକପ୍ଟର କାଇଁ?
ନା, ଏରୋପ୍ଲେନ୍ ଛଡ଼ା ହେଲିକପ୍ଟର ନୁହେଁ।
ହଉ ଛାଡ଼।
ମୁଁ ତାହେଲେ ହଳୁଆ ପୁଅ, ଚାଷୀ ପୁଅ ମୁଁ ହଉଛି। ଚାଷୀ ପୁଅ ହେଲା।
ତମେ ଭିଡ଼ିଓ କର।
କରିବା ମୋର
ହଁ, ଅଛି।
ଚାଷ କରିବା ମୋର ପେସା, ହଳ କରିବା ମୋର ନିଶା, ଚାଉଳ କୁଟି ଖାଇବା ଲୋକମାନଙ୍କର ନିଶା।
ଆଉ ଆଙ୍କର ହେଇଛି ନିଶ।
ମୋର ଅଛି ନିଶ।
ଲିପଷ୍ଟିକ୍ ଲଗା କାମ କର।
ଆରେ, କାମ ଦାମ କରିବା ଲିପଷ୍ଟିକ୍ ଲଗେଇକି କଣ ଆଇଛନ୍ତି?
ସେ ଟିକେ ମଡର୍ନ କାମ କଲାବେଳେ।
ଏପଟେ ଦେଖିଲା ବେଳକୁ ଜଣେ ମଉସା ବଇଛନ୍ତି, ପେପର ପଢୁଛନ୍ତି। ଏ ଛୁଆ, ଏ ଛୁଆ, ସେ ନଖିନାନୀ ଘରଟା କୋଉଠି କହିଲ? ଏ ପିଲା।
ଓ, ସେପଟେ।
ଏ ମଉସା।
ମଉସା, ଏତେ ଦିନ ପରେ ଆଇଛି, ମୁଁ ମନା କରିଥିଲି ମୋ ଡ୍ରେସ୍ ପିନ୍ଧିବନି ବୋଲି। ସେମ୍ ସେମ୍ କଣ ପାଇଁ?
ଲିଜା ଦିଦି, ବଟନଟା କୋଉଟା ଲାଗିବ?
ମଉସା, ଲିଜା ତମ ପାଖରୁ ସାର୍ଟ ମାଗିକି ନେଇଛି ନା? ଏ ଦେଖି, ସେ ହଁ କହିଲେ।
ଓ ହେଲେ ମୋ ଜେଜ।
ଏ ଭାଇ, ଏଠି ଆସିଥିଲେ ବୁଲିବା ପାଇଁ, ଝଗଡ଼ା ଲାଗିଗଲେ। କ'ଣ ପାଇଁ ଝଗଡ଼ା ନେଉଛ ଭାଇ? କାହିଁ ଝଗଡ଼ା ନେଉଛ ଏଠି? ଏ ଯାହା ହେଲା ହେଲା, ସେ ତ ଟଙ୍କାଟା ଦେ।
ଆମ ଭାଇ ବା, ଆମ ଭାଇ।
ଚକୋଲେଟ୍ ଖାଇବାକୁ ଦେଲାନି ବୋଲି ତାକୁ ମାରିବୁ ନା ଏମିତି?
ହଁ।
ଘରେ 10 ଟଙ୍କା ଦେଇଥିଲେ ଖର୍ଚ୍ଚ କରିବୁ, ତାର 5 ଟଙ୍କା, ତୋର 5 ଟଙ୍କା।
ମୋର ମୁଣ୍ଡ ଗଳେଇ।
ଏଇଠି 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 କେନ୍ ଦେଖାଉଛି ମୁଁ ଭିଡ଼ିଓରେ ଦେଖି।
କେନ୍ତା ଦେଖିବା ଯେ।
ଇଏ ମୁହଁ ଏଇଟା ବସ, ଏଇଟା।
ନୃତ୍ୟାଙ୍ଗନା ହେ ଆଖି।
ନା, ଟିକେ ଆଉ ଟିକେ ବାହାରକୁ, ମୁହଁଟା ଆଉ ଟିକେ ବାହାର କର। ଆଉ ଟିକେ ମୁହଁଟା ବାହାର କର, ମୁହଁଟା ବାହାର।
ମୁହଁଟା ବାହାରକୁ ଆସିବ ନା ଆଉ? ହଁ। ବର୍ତ୍ତମାନ କାମ ବାଲି ଆସିଲେ, ଆଉ ଜଣେ କାମ ବାଲି, ହଳୁଆ ନାରୀ। ଏ ହଳୁଆ ପୁରୁଷ ଇଏ ହେଉଛି ହଳୁଆ ନାରୀ।
ତୁମେ ସେଟା ଦିଅ, ତୁମେ ଦେ ଟିକେ ଟିକେ।
ହାଣ୍ଡି ଦରକାର ଥିଲା।
ହାଣ୍ଡି ଏଇଠି ନେଇଯିବା।
ଟିକେ ଅର୍ଡ଼ର ଦେଇଦେଲୁ ମଉସା।
ମଉସା, ଆମେ ଖାଲି ଟିକେ ଆସୁଛୁ ସିଆଡ଼ୁ ହେଲା। ଗୋଟେ ବଡ଼ ସାଇଜ୍ ହାଣ୍ଡି କରିଦେବେ, ଯେମିତି 3 କିଲୋ ମାତ୍ର ମଟନ୍ ଧରିବ। ଠିକ୍ ଅଛି, ଆମେ ଗଲାବେଳେ ନେଇଯିବୁ। ଏଇ ଆସୁ ଟିକେ ଏପଟେ ଆଉ।
ଗଲ ମଉସାଙ୍କୁ ଆମେ ଅର୍ଡ଼ର ଦେଇଦେଇ ଯାଇଛୁ, ଆସିଲା ବେଳକୁ ରିସିଭ୍ କରିଦେବା ଅର୍ଡ଼ରଟା। ମଉସା, କାଲି ଆମ ବିଲଟା ହଳ ହବ ହେଲା, ଟିକେ ତମେ ଟିକେ ବଳଦ ଧରି ପହଞ୍ଚିବ ତ ହଳ କରିବାକୁ। ଭାବୁଛି ତମେ ଆମ ମା କହିଥିଲେ କୋବି ଦରକାର ହେଲା, କୋବି ନେଇକି ପହଞ୍ଚିବ ହେଲା, ଅର୍ଡ଼ର ଦେଇଦେଇଛି।
ଠିକ୍ ଅଛି।
ଏ ତ ଠାକୁର ଘର ବସିଛନ୍ତି, ମୂର୍ତ୍ତି କାରିଗର ବସିଛନ୍ତି ସବୁ ହେଲା। ତାଙ୍କ ଘରକୁ ଯିବା କି? ବିକାଶ, ଆଙ୍କ ଘରେ ନିମନ୍ତ୍ରଣ କରିଦେଇ ଆସିବା ବୁଝିଲ?
ଚାଲ।
ମାଉସୀ, ମାଉସୀ, ଆମ ପୁଅର ବାପା ଘର କାଲି ଆସିବ ହେଲା ଭୋଜି ଖାଇବାକୁ।
ଏ ଭିତରୁ ଯାଇ ହେବ କି? ଯାଇ ଆଗେ ଡାକ, କିଏ ଅଛ ନା ନାଇଁ ଘରେ।
ରଥ ମଉସା, ମଉସା।
ମଉସା ଶୁଣୁନାହାନ୍ତି କି?
ହଉ, ଚିଣ୍ଟୁ ପିଣ୍ଟୁ ରାକ କହିଦବ ହେଲା, ଆମର ଆଜି ଭୋଜି, ସନ୍ଧ୍ୟାବେଳକୁ ଯିବେ ସବୁ ହେଲା।
ର, ତମକୁ କିଏ କହିଲା ଆମ ଘର ଭିତରେ ବସିବାକୁ?
ଭାଉଜ।
ଏତେ ଅଭଦ୍ର ଲୋକଟା।
ଭାଉଜ, ତମମାନଙ୍କ ପାଇଁ ହେଇଛି ହେଲା, ରୋଷେଇ କରିବନି ଆଜି।
ଏଇ ଲୋକଟାକୁ ସବୁବେଳେ କହିଛି ତେଲ ଲଗେଇ ମୁଣ୍ଡ କୁଣ୍ଡେଇବୁ, କିଛି ମୋ କଥା ଜମା ଶୁଣୁନି।
ଏବେ ଦେଖ, ଉକୁଣି ହେଇଗଲାଣି, ତାର ତଳେ ବସିକି ବାସୁଛି, ସରି, ତଳେ ବସିକି ବାସୁଛି।
ତଳେ ବାସୁଛି ବସିକି ନା କି?
ସମସ୍ତେ ଆମର କଣ ମାନେ ଆମ ଘରେ ସମସ୍ତେ ଧଳା ପିନ୍ଧନ୍ତି, ଦେଖିପାରୁଥିବେ, ଧଳା ଧଳା।
ସେ ତ ଗୋଲାପୀଟା, ଧଳା ତ ଦେଖାଉନି।
ଆକ୍ଚୁଆଲି ରାତିରେ ଆମକୁ ଟିକେ ଚୁଡ଼େଲ ହେବାକୁ ଭଲ ଲାଗେ।
ଯାହା ହଉ, ସତ ତ ମାନିଲ। ହଁ।
ଆମ ଘରେ ସମସ୍ତେ ଧଳା।
ଭାଇ, ଭୋଜି ପାଇଁ ତ ଡାକିଦେଲେ, ମାର୍କେଟିଂ କରିନାହାନ୍ତି। ସେପଟେ ହାଟଟା ପଡିଛି, ହାଟ ବୁଲି ଆସିବା ହେଲା।
ଚାଲ।
ହ୍ୟାଲୋ, ଆମ ଘରକୁ ଆସି ମତେ
ଆମ ଚିଠାଟା ଦେଖିଲୁ।
ସେ ଦେଖ, ଆଗେ କୋବି ଅଛି କି ନାହିଁ ଦେଖ।
ମୋ ଚିଠାଟା ମୁଁ ରଖିଛି। ଏ କୋବି ପାଇଁ ସେଠି ମାଉସୀ କହିଦେଲେ।
ସେ ଫୁଲକୋବିଟା ନେବ ନା ଇଏ କରିବା, ଚିଲି ହବ ବା।
ହଁ, ଆଳୁ ଏଠି ଅଛି।
ହଁ, ଆଉ ବାଇଗଣଟା ବି ଅଛି, ନେଇଯିବ।
ମାଉସୀ, ଆଳୁ 2.5 କିଲୋ ପୁରେଇ ଦିଅ ହେଲା, ମାନେ ଖରାବେଳ ଖାଇବା ପାଇଁ, ରାତି ଖାଇବା ପାଇଁ 50 କିଲୋ ଆଳୁ ବସ୍ତା କରିଦିଅ। ଆଉ ଜହ୍ନି ହଉଛି, ଜହ୍ନି ପୋସ୍ତ କରିବା ପରା।
ହୁଁ, ଆଉ ଟମାଟୋଟା କହିଦି ତ, ଖଟା ହବ।
ଟମାଟୋ, ହଁ, ଟମାଟୋ ଖଟା। ଖଜୁରୀ କୋଳି ଅଛି ନା? ଆଗ ଦୋକାନ ନେଇଯିବୁ। ହଉ, ଆଉ ରସୁଣ 250 ପୁରେଇ ଦେବ ଖରାବେଳ ପାଇଁ, ରାତି ପାଇଁ 2 କେଜି।
ଆଉ ପିଆଜଟା କହିଦିଅ, ପିଆଜ ଏଠି ମାଉସୀ।
ପିଆଜ ନାଇଁ, ପିଆଜଟା ହଉଛି ତାଙ୍କ ଗୋଦାମରୁ ଆଣିବା ହେଲା।
ଠିକ ଅଛି, ଠିକ ଅଛି।
ତାଙ୍କ ଗୋଦାମରୁ ନେଇ ଆସିବା।
ହଉ।
ବାଇଗଣ 2.5 କିଲୋ ମାତ୍ର ପୁରେଇବ, ବେଶୀ ଦରକାର ନାହିଁ ହେଲା। ଡାଲମାଟା କଳା କରିଦଉଛି ବାଇଗଣଟା ନା।
ଏଇଠି ଭାଇ ହାତ ଦେଖେଇଦେବା କି ତମ ବାହାଘର ଫାହାଘର କେବେ ହବ?
ନା, ଏଇଟା ଏସବୁ ଅନ୍ଧବିଶ୍ୱାସ, ଏସବୁ କରିବା ନା। ଭାଇ, ଓସ୍ତ ଗଛ ମୂଳେ।
ଏଇଟା ଓସ୍ତ ଗଛ ମୂଳରେ।
ବୁଦ୍ଧଦେବ ବସିଛନ୍ତି କି ଓସ୍ତ ଗଛ ମୂଳେ?
ଓସ୍ତ ଗଛ ମୂଳରେ ବସିଛନ୍ତି ଆମର ତପସ୍ୱ, ଏ ତପସ୍ୱୀ, ସରି, ପୁରା ଧରିଛନ୍ତି ଗୋଟେ।
ଏଇ, ଏଠି ମୋ ଭଉଣୀର ଖୁଦୁରୁକୁଣୀ ଓଷା କରିବ, ତାକୁ ଗୋଟେ ମୂର୍ତ୍ତି ପାଇଁ କହିଦେଇଯିବା ହେଲା।
ହଉ, ଚାଲ।
ମଉସା, ମୋ ଭଉଣୀ ଖୁଦୁରୁକୁଣୀ ଓଷା କରିବ, ମୂର୍ତ୍ତି ଗୋଟେ କରିଦବ ହେଲା। ରବିବାର ଦିନ, ଶନିବାର ଦିନ ସନ୍ଧ୍ୟାବେଳେ ଆସି ନେଇଯିବ ହେଲା। ରବିବାର ଦିନ ସେ ଡେକୋରେସନ ଫେକୋରେସନ କରିବେ ପୁଣି ନା। ବର୍ତ୍ତମାନ ଆମର ଗାଁ ବୁଲା ସରିଗଲା, ଓଡ଼ିଶାର ଗାଁ ବୁଲା। ବର୍ତ୍ତମାନ ଯିବା ଓଡ଼ିଶାର କ୍ରାଫ୍ଟ ଆଣ୍ଡ ଯୋଉଥିପାଇଁ ଆସିଥିଲେ ସେଇ କାମଟା କରିବା ପାଇଁ।
ଏପର୍ଯ୍ୟନ୍ତ ବି ଫଟୋ ଉଠାଉଥିଲା।
କିଏ କୋଉ ଚାଲୁନି କୋଉ ଛୁଞ୍ଚିକୁ, ଆପଣମାନେ ତାର ଅର୍ଥ ବୁଝିପାରୁଥିବେ। ଠିକ ଅଛି, ମୋ ଉପରେ ଲାଞ୍ଛନା ଲଗାଉଛି ଏଠି। ମୋ ଫୋନଟା ଧରିକି ସେମାନେ ଫଟୋ ଉଠାଉଥିଲେ ବର୍ତ୍ତମାନ।
ଆକ୍ଚୁଆଲି ତ ମୁହଁରେ କ୍ରିମ୍ ପାଉଡର ଲଗେଇବା କଥା, ଲାଞ୍ଛନା ଲଗେଇଦେଲ ଭୁଲରେ। ମୁଁ ଏତେ ଦିନ ପରେ ଆସିଛି।
କିଛି ସାଙ୍ଗମାନେ, ଆପଣମାନେ କିଛି ନା।
ଜାଣିଛି, ସମସ୍ତେ ମିସ୍ କରୁଥିଲେ ଅରିଜିତକୁ। ସମସ୍ତେ କହିଲେ କି ଲିଜାକୁ ବହୁତ ମିସ୍ କରୁଛୁ। ଏଇଟା ଶୁଣିକି ମତେ ବହୁତ କୁତକୁତ ଲାଗିଲା। ଏମିତି
ସାଙ୍ଗମାନେ, ଆପଣମାନେ ଯୋଉ କହିଲେ, ସେ ଯୋଉ କହିଲା କ୍ରିମ୍ ପାଉଡର ଲଗେଇବା କଥା, ତା ମୁହଁରେ କ୍ରିମ୍ ପାଉଡର ଲଗା ହେଇଛି, କିଛି ଫରକ ଜଣା ପଡୁଛି?
ତମ ଗୋରା ପିଲା, ଆମ କଳା ପିଲା, ଟିକେ ଲଗେଇବାକୁ ପଡୁଛି, ସେମିତି କହିବନି।
କଳା ପିଲା ନୁହଁ, କଥା ହଉଛି
ଲଗେଇ ନଥାନ୍ତି, ସମସ୍ତେ କହିଥାନ୍ତେ ସେ ଦିଦିଙ୍କୁ ଟିକେ ଡାକ, ସେ କୁଆଡେ କହିଲେ। ଏତେ ମିସ୍ କରୁଛନ୍ତି ମତେ ସମସ୍ତେ।
ପ୍ରାୟ ପ୍ରକୃତରେ ପୁରା ପ୍ରକାଣ୍ଡ ମିଛ କଥା, ଠିକ ଅଛି।
ସମସ୍ତେ ଏତେ ମିସ୍ କଲେ, ମୁଁ ବାଧ୍ୟ ହେଇକି ଗୋଟେ ଚ୍ୟାନେଲ ଖୋଲିବାକୁ ବାଧ୍ୟ, ସରି, ବାଧ୍ୟ ହେଲି ଗୋଟେ ଚ୍ୟାନେଲ।
ଚ୍ୟାନେଲ ନାଁଟା କହିଦେ, ପିଲା ଯାଇକି ଫଲୋ କରିବେ ଆପଣମାନେ।
ଚ୍ୟାନେଲ ନାଁ କଣ? ଲକ୍ଷ୍ମୀ ପ୍ରିୟା 2ଟା 3 1 4।
ଲକ୍ଷ୍ମୀ ପ୍ରିୟା 2ଟା 3 1।
ଲକ୍ଷ୍ମୀପ୍ରିୟା ଦାସ 2ଟା 3 1 4।
କାରଣ ଲିଜା ଦିଦି ଆମ ପାଖରେ ରହୁନାହାନ୍ତି, ସେଥିପାଇଁ ଆମ ବ୍ଲଗରେ ସେ ଆସିପାରୁନାହାନ୍ତି। ତାଙ୍କ ବ୍ଲଗ ଚ୍ୟାନେଲ ଯାଇ ସବସ୍କ୍ରାଇବ୍ କରିଦିଅ, ତାଙ୍କର କଣ୍ଟେଣ୍ଟ ତମେ ଦେଖିପାରିବ, ଯୋଉଟାକି ସାପ୍ତାହିକରେ ଥରେ ଆସୁଛି।
ଆଜିର ଭିଡ଼ିଓଟା 4 ଦିନ ପରେ ଛାଡ଼ିବି।
ସେଇଟା ମୁଁ କଣ, ସପ୍ତାହରେ ଥରେ ଆସୁଛି, ଯୋଉଟା ବାସି ଭିଡ଼ିଓ। ଆପଣମାନେ ଭାବିବେ ଲିଜା ଦିଦି ସେଇଠିକି ଯାଇଛନ୍ତି, ଆମେ ଯାଇକି ସେଇଠି ତାଙ୍କୁ ଦେଖା କରିଦେବା, ସେମିତି ନାହିଁ। ସେଇଟା ମାସେ ପୂର୍ବର ଭିଡ଼ିଓ ହେଇଥାଇପାରେ, ଠିକ୍ ଅଛି।
ସମସ୍ତଙ୍କୁ ସମସ୍ତ କାମଟା କୁହନି।
ଠିକ୍ ଅଛି, ଚାଲ ଆଗରେ ଆଗରେ ଯାଇ ଏକ୍ସପ୍ଲୋର କଲାବେଳେ ପୁଣି ଭିଡ଼ିଓ। ସେପଟେ ଆମେ ପନିପରିବା ସବୁ ଅର୍ଡ଼ର ଦେଇକି ଆସିଲେ। ଏଠି ମଉସା ପାଖରୁ ମାଛଟା ଅର୍ଡ଼ର ଦେଇଦେଇଯିବ। ମଉସା, ମାଛ 50 କିଲୋ ରଖିଦେଇଥିବ। ଏଠି ଗୋଟେ ଆର୍ଟିଫିସିଆଲ ଫାଉଣ୍ଟେନ୍ ଭଳିଆ କରି କୃଷ୍ଣଙ୍କର ଗୋପଲୀଳାକୁ ଏଠି ଦର୍ଶାଯାଇଛି। କୃଷ୍ଣ ଶାଢ଼ୀ ଚୋରି କଲା ବେଳର ତାଙ୍କ ଦୃଶ୍ୟଟା ଏଠି ପୁରା ରିକ୍ରିଏଟ୍ କରାଯାଇଛି। ମସ୍ତ ଲାଗୁଛି ପୁରା ଜାଗାଟା, ପୁରା ଗୋଟେ ପୁରା ଗାଁର ପୁରା ଫିଲ୍ ଆସୁଛି, ମାନେ ବୃନ୍ଦାବନର ଫିଲ୍ ଆସୁଛି। ସେପଟେ କୃଷ୍ଣଙ୍କର ଗୋବର୍ଦ୍ଧନ ଷ୍ଟାଇଲ୍ ଅଛନ୍ତି, ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି ସେଠି। କୃଷ୍ଣ ରାଧାକୃଷ୍ଣ ଝୁଲାରେ ଝୁଲୁଛନ୍ତି। ମାନେ ଭାଇବଟା ପୁରା ଅଲଗା ପ୍ରକାର ଆସୁଛି ଏ ଜାଗାର।